ସୁନା ନ କିଣିବାକୁ କାହିଁକି କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି? କ'ଣ ଥିଲା 1980 ମସିହାରେ ଘଟଣା? କାହିଁକି ଏମିତି ନିଷ୍ପତ୍ତି ନେଇଗଲେ ନରେନ୍ଦ୍ର ମୋଦି? ହଁ, ଗତ ଦେଢ଼ ବର୍ଷ ମଧ୍ୟରେ ସୁନା ଦର ବୃଦ୍ଧି ପାଉଥିବା ମୂଲ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବର୍ତ୍ତମାନ ଭାରତରେ ପ୍ରତି 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରାୟ 153 ହଜାରରେ ପହଞ୍ଚିଛି। ବଜାରରେ ଏହି ବୃଦ୍ଧି ନିବେଶକଙ୍କୁ ଖୁସି କରିଛି, କିନ୍ତୁ ଏହା ଏକ ପୁରୁଣା ଭୟ ମଧ୍ୟ ସୃଷ୍ଟି କରିଛି। 1980 ଦଶକର ଭୟ। ଯେଉଁମାନେ ସୁନା ଆନ୍ଦୋଳନକୁ ନିକଟରୁ ଅନୁସରଣ କରୁଛନ୍ତି, ସେମାନେ ଜାଣିପାରିବେ ଯେ 1980ରେ କ'ଣ ଘଟିଥିଲା। ସେମାନଙ୍କ ସମ୍ମୁଖରେ ପ୍ରଶ୍ନ ହେଉଛି, ସୁନାରେ ନିବେଶ ଜାରି ରଖିବା ନା 1980 ପରି ଦୁର୍ଘଟଣା ପାଇଁ ଅପେକ୍ଷା କରିବା? ହଁ, 1980ରେ ଏକ ଭୟଙ୍କର ଦୁର୍ଘଟଣା ଘଟିଥିଲା, ଯାହାଫଳରେ ସୁନା ମୂଲ୍ୟ 50% ହ୍ରାସ ପାଇଥିଲା। ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକଙ୍କୁ ଗୋଟିଏ ବର୍ଷ ପାଇଁ ସୁନା ନ କିଣିବାକୁ ନିବେଦନ କରିଥିବାରୁ କିଛି ଲୋକ 1980 ଦଶକର ଦୁର୍ଘଟଣା ବିଷୟରେ କହୁଛନ୍ତି। ସେହି ସମୟରେ ସୁନା ମୂଲ୍ୟ ଆକାଶ ଛୁଆଁ ଥିଲା, ଯେପରି ଆଜି ଅଛି। ତାପରେ ହଠାତ୍ ସବୁକିଛି ବଦଳିଗଲା। ସୁନା କିଛି ସମୟ ମଧ୍ୟରେ ଖସିଗଲା। ସେତେବେଳେ କ'ଣ ହେଲା, ପରିସ୍ଥିତି କିପରି ଥିଲା ଏବଂ ବର୍ତ୍ତମାନର ପରିସ୍ଥିତି କ'ଣ ସେହି ସମୟ ପରି ସମାନ ରହିଛି? ତେବେ 1980 ଦଶକକୁ ବୁଝିବା ପାଇଁ ଆମକୁ ଆଉ ଟିକେ ପଛକୁ ଯିବାକୁ ପଡ଼ିବ। 1970 ଦଶକରେ ସାରା ବିଶ୍ୱରେ ମୁଦ୍ରାସ୍ଫୀତି ଉଚ୍ଚ ଥିଲା। ଇରାନ ବିପ୍ଳବ ଠାରୁ ଆରମ୍ଭ କରି ସୋଭିଏତ ୟୁନିୟନର ଆଫଗାନିସ୍ତାନ ଆକ୍ରମଣ ପର୍ଯ୍ୟନ୍ତ ଘଟଣାଗୁଡ଼ିକ ଭୟର ବାତାବରଣ ସୃଷ୍ଟି କରିଥିଲା। ଯେତେବେଳେ ବି ବିଶ୍ୱ ଉତ୍ତେଜନା ବୃଦ୍ଧି ପାଉଥିଲା, ଲୋକମାନେ ସୁନାକୁ ସବୁଠାରୁ ନିରାପଦ ନିବେଶ କିମ୍ବା ଏକ ନିରାପଦ ସ୍ୱର୍ଗ ବୋଲି ବିବେଚନା କରୁଥିଲେ। ଏହି କାରଣରୁ ଜାନୁଆରୀ 21, 1980ରେ ଅନ୍ତର୍ଜାତୀୟ ବଜାରରେ ସୁନାର ମୂଲ୍ୟ ପ୍ରତି ଆଉନ୍ସ $850 ରେକର୍ଡ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। 1979ରେ ଶେଷ ସୁଦ୍ଧା ପ୍ରାୟ $500 ଥିବା ସୁନା କିଛି ସପ୍ତାହ ମଧ୍ୟରେ ବହୁତ ମହଙ୍ଗା ହୋଇଗଲା। ଏହି ବୃଦ୍ଧି ଅଧିକ ସମୟ ପର୍ଯ୍ୟନ୍ତ ରହିଲା ନାହିଁ। ତେବେ ସୁନା ମୂଲ୍ୟରେ ଏକ ବଡ଼ ବୃଦ୍ଧି ପରେ ଏକ ବଡ଼ ଦୁର୍ଘଟଣା ଘଟିଥିଲା। ଏହି ଉଚ୍ଚ ସୁଧ ହାର ଡଲାରକୁ ଏକ ଗୁରୁତ୍ୱପୂର୍ଣ୍ଣ ଶକ୍ତିଶାଳୀ କରିଥିଲା ଏବଂ ନିବେଶକମାନେ ସୁନାରୁ ଟଙ୍କା ଉଠାଇ ବ୍ୟାଙ୍କଗୁଡ଼ିକରେ ଜମା କରିବା ଆରମ୍ଭ କରିଥିଲେ। ଏହା ବ୍ୟତୀତ ରୂପା ବଜାରରେ ହଣ୍ଟ ବ୍ରଦର୍ସଙ୍କ ହେରଫେର ଆବିଷ୍କାର ମଧ୍ୟ ମୂଲ୍ୟବାନ ଧାତୁ ମୂଲ୍ୟରେ ହ୍ରାସ ଆଣିଥିଲା। ତେବେ ମେ 2026ରେ ପରିସ୍ଥିତି 1980 ପରି ମନେ ହେଉଛି, କିନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖାଯାଉଛି। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଏବଂ ରୁଷିଆ ୟୁକ୍ରେନ ଭଳି ଯୁଦ୍ଧ ସୁନାର ମୂଲ୍ୟକୁ ବୃଦ୍ଧି କରିଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ 1980ରେ ହୋଇଥିବା 50% ହ୍ରାସ ଏଥର ଅସମ୍ଭବ, କାରଣ ଡିଜିଟାଲ ସୁନା ଏବଂ ETF ଭଳି ଅନେକ ନୂତନ ନିବେଶ ରାସ୍ତା ଖୋଲିଛି। ତଥାପି ଏହାର ଅର୍ଥ ନୁହେଁ ଯେ ହ୍ରାସ ଘଟିବ ନାହିଁ। ଯଦି ମଧ୍ୟପ୍ରାଚ୍ୟରେ ଉତ୍ତେଜନା ହଠାତ୍ କମିଯାଏ କିମ୍ବା ଆମେରିକା ଫେଡେରାଲ ରିଜର୍ଭ ସୁଧ ହାର ଉପରେ ପୁଣି ଥରେ ତାର ମତ କଠୋର କରେ, ତେବେ ମୂଲ୍ୟରେ 20ରୁ 30% ହ୍ରାସ ଘଟିପାରେ। Bureau report, Biraja news.